ଆଜି ଝାରସୁଗୁଡ଼ା ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ନୂତନ କୋଠାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ଥାନାନ୍ତର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ହନୁମାନ ସେବା ସମିତି। ଏ ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ସହରରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି, ତା ସହିତ ଦୋକାନ ବଜାର ମଧ୍ୟ ପ୍ରଭାବିତ ହୋଇଛି। ବନ୍ଦକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବାଲିଜୁରୀ ନିକଟରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇ 7 ମହଲା ବିଶିଷ୍ଟ ନୂଆ କୋଠା ନିର୍ମାଣ କରାଯାଇଛି। ନୂଆ କୋଠାରେ ଶୀଘ୍ର ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସେଠାକୁ ଡାକ୍ତରୀ ସରଞ୍ଜାମ ଓ ଆସବାବପତ୍ର ନେଉଛି। ଏହାକୁ କିନ୍ତୁ ବିରୋଧ କରୁଛି ହନୁମାନ ସେବା ସମିତି। ସମିତିର 3 ଜଣ ପୁରୁଣା ଡାକ୍ତରଖାନା ଆଗରେ ଅନଶନ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ସିଡିଏମ୍ଓ, ତହସିଲଦାର, ଏସ୍ଡିପିଓ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କିଛି ଲାଭ ହେଇନି। ତେଣୁ ଆଜି ଅନଶନକାରୀଙ୍କ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଏ ଯେଉଁ ବନ୍ଦ ପାଳନ କରାଯାଉଛି ହନୁମାନ ସେବା ସମିତି ପକ୍ଷରୁ, କ'ଣ କାରଣ, ବନ୍ଦ କାହିଁକି କରାଯାଉଛି?
ନୀଳିମା, ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମଙ୍ଗଳ ବଜାରରୁ ବାଲିଜୁରୀକୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଜାରି ରଖିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଏହାକୁ ବିରୋଧ କରିକି ଦୀର୍ଘ ଦିନ ଧରିକି ଅନଶନରେ ବସିଛନ୍ତି, ଏପରିକି ଆମରଣ ଅନଶନ ମଧ୍ୟ କରୁଛନ୍ତି ଏବଂ ଗତକାଲି ମଧ୍ୟ ର୍ୟାଲି କରିଥିଲେ ସହର ମଧ୍ୟରେ ବନ୍ଦ ଡାକରା ଦେଇକି। ଆଜି ସକାଳୁ ଆମେ ରେଲୱେ ଷ୍ଟେସନ ନିକଟରେ ଅଛୁ, ପ୍ରବଳ ଭିଡ଼ ରହିଛନ୍ତି, ଆନ୍ଦୋଳନକାରୀ ମଧ୍ୟ ରହିଛନ୍ତି, ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ।
ଭାଗୀରଥୀ, ଯଦି ସ୍ଥାନାନ୍ତର କରାଯାଏ, ଜାଗା ଚେଞ୍ଜ କରାଯାଏ ମୁଖ୍ୟ ଡାକ୍ତରଖାନାକୁ, ଅସୁବିଧା କୋଉଠି ରହୁଛି? ସେଠି ଯୋଉ ନୂତନ ବିଲ୍ଡିଂ ହେଇଛି ସେଠି ଯିବାରେ ଅସୁବିଧା କୋଉଠି ରହୁଛି? ବିରୋଧ ସେଇଥିପାଇଁ ବିରୋଧ କାହିଁକି?
ଆନ୍ଦୋଳନକାରୀ କହୁଛନ୍ତି ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗଠନ ହେବା ପରଠାରୁ ମଙ୍ଗଳ ବଜାର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରହିଛି, ଦୀର୍ଘଦିନ ରହିଲା ପରେ ସହରବାସୀ ସମସ୍ତ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ଏବଂ ଏଇ ଯୋଉ ବାଲିଜୁରୀ ନିକଟରେ ହଉଛି ସେଟା ଗୋଟେ ନିଛାଟିଆ ଅଞ୍ଚଳ ବୋଲି ଆନ୍ଦୋଳନକାରୀ କହୁଛନ୍ତି। ସ୍ଥାନାନ୍ତର ଯୋଉ ଦୂରାନ୍ତ ରହୁଛି ପ୍ରାୟ 7-8 କିଲୋମିଟର ରହୁଛି ଏବଂ ଗୋଟେ ନିଛାଟିଆ ଜାଗାରେ ଅଛି, କୌଣସି ସୁବିଧା ଆଜି ପର୍ଯ୍ୟନ୍ତ କରାଯାଇନି। ଯଦି ବି ସେଠାରେ ନିଷ୍ପତ୍ତି ନିଆଯାଇଛି ଆନୁଷଙ୍ଗିକ ସୁବିଧା ହେଲା ପରେ ସ୍ଥାନାନ୍ତର କରାଯାଉ ଏବଂ ସ୍ଥାନାନ୍ତର ଯଦି ବି କରାଯିବ କିନ୍ତୁ ଏବେ ଯୋଉଠି ମୁଖ୍ୟ ଡାକ୍ତରଖାନା ଅଛି ସେଟାକୁ ସିଟି ହସ୍ପିଟାଲ ରୂପେ ଘୋଷଣା କରାଯାଉ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି। ବିଶେଷ କରି ଯେହେତୁ ସହର ମଧ୍ୟରେ ଏହା ଅଛି ଏବଂ ସହରର ସମସ୍ତ 24 ଗୋଟି ୱାର୍ଡ ଯୋଉ ମ୍ୟୁନିସିପାଲିଟିରେ ଅଛି ସମସ୍ତେ ଏଠାରୁ ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ ମଧ୍ୟ ଆସିକି ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏହାକୁ ଯଦି ବି ସ୍ଥାନାନ୍ତର କରାଯାଉଛି ତଥାପି ପୁରୁଣାଟାକୁ ସିଟି ହସ୍ପିଟାଲ ଘୋଷଣା କରାଯାଉ ମାନେ ଧୀରେ ଧୀରେ।
ପୁରୁଣାକୁ ରଖାଯାଇ ନୂତନ ବିଲ୍ଡିଂକୁ, ମୁଖ୍ୟାଳୟକୁ ବା ହସ୍ପିଟାଲକୁ ଚେଞ୍ଜ କରାଯାଉ ବୋଲି ଦାବି ଆସୁଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ। ରହିଥିଲେ ଆମ ପ୍ରତିନିଧି ଭାଗୀରଥୀ ସାହୁ। ତେବେ ଝାରସୁଗୁଡ଼ା ସହରରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନୂତନ କୋଠାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ପ୍ରତିବାଦରେ ଏହି ବନ୍ଦ ପାଳନ କରୁଛି ହନୁମାନ ସେବା ସମିତି।